ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏହି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୋଦି। ମଙ୍ଗଳବାର ବିଳମ୍ବିତ ରାତିରେ ଟ୍ୱିଟ୍ କରି ମୋଦି କହିଛନ୍ତି ଯେ ସେ ନବନିର୍ବାଚିତ ଉପରାଷ୍ଟ୍ରପତି କମଳା ହ୍ୟାରିସ୍ଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ବାଇଡେନ୍ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇ ଉଭୟ ଦେଶର ରଣନୀତିକୁ ମଜବୁତ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆମେ ଭାରତ ଓ ଆମେରିକା ମଧ୍ୟରେ ରଣନୀତି ନେଇ ନିଜର ପ୍ରତିବଦ୍ଧତାର ପୁନରାବୃତ୍ତି କରିଛୁ। ଏହା ବ୍ୟତୀତ କୋଭିଡ-19 ମହାମାରୀ, ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛୁ। କମଳା ହ୍ୟାରିସ୍ଙ୍କ ଅଭିଜ୍ଞତାକୁ ପ୍ରଶଂସା କରି ମୋଦି କହିଛନ୍ତି, ମୁଁ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛି। ତାଙ୍କର ସଫଳତା ଜୀବନ୍ତ ଭାରତୀୟ ଆମେରିକୀୟ ସମ୍ପ୍ରଦାୟର ସଦସ୍ୟଙ୍କ ଲାଗି ଗର୍ବ ପ୍ରେରଣାର ବିଷୟ। ସେ ଭାରତ ଓ ଆମେରିକୀୟ ସମ୍ପର୍କର ଜଣେ ଭଲ ସ୍ରୋତ।